ଚାଲନ୍ତୁ, ଏବେ ଆମେ ଘରକୁ ଯିବା, ଗୃହ ପ୍ରବେଶ କରିବା ଆଜି। ମାନେ ଘରକୁ ଯାଇଛୁ, କିନ୍ତୁ ଆଜି ପୁରା ଭଲସେ ସଜାସଜି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା।
ସଜାସଜି କାଲି ବି ହେଇଥିଲା, କିନ୍ତୁ ଟାଇମ୍ ମିଳିଲାନି କରିବା ପାଇଁ।
ଦେଖିବା ପାଇଁ।
ତ ପୁରା ରୁମ୍ ପୁରା ଚେଞ୍ଜ। ତ ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ଆଖି ଆଜି ମାନେ ଭଲ ଲାଗୁଛି ଟିକେ। କାଲି ଯେଉଁ ମେଡ଼ିସିନ ଆଣିଥିଲେ ପକାପକି କଲାରୁ ଟିକେ ବି ବହୁତ, ମାନେ ବହୁତ ହି ଭଲ ଲାଗୁଛି ଆଜି। ଏତେ ଦରଜ ଆଜି ଆଉ ଜମା ନାହିଁ। ଖାଲି ଯାହା ଆଖିଟା ଟିକେ ଫୁଲା ଅଛି, କମିଯିବ। ଆଜି ଗୋଟେ ଦିନ ପୁଣି ମେଡ଼ିସିନ ହେରିକା ପକେଇଲେ ପୁରା କମିଯିବ। କିନ୍ତୁ ଗୋଡ଼ କାଲି ଯେଉଁ ମାଡ଼ ହେଇଯାଇଥିଲା, ଗୋଡ଼ ବହୁତ ଜୋରସେ ପେନ୍ ହେଉଛି। ମାନେ ମୁଁ ଚାଲି ପାରୁନି ଠିକ୍ସେ, ବହୁତ ଜୋରସେ ପେନ୍ ହେଉଛି ଆଉ ବହୁତ ଜୋରସେ ଫୁଲି ବି ଯାଇଛି। ତ ଛୁଆ ତ ସ୍କୁଲ ପଳେଇଲେଣି ଆଉ ବାହାର କାମ ସରିଯାଇଛି। ସକାଳୁ ସାରି ଦେଇଥିଲୁ ନାନୀଙ୍କର ମୋର ମିଶିକି। ନାନୀ ବି ବାହାର ଓଳାଓଳି କରିଦେଇଛନ୍ତି, କିନ୍ତୁ ରୁମ୍ରେ ଛୁଆ ଯେହେତୁ ବାହାରୁ ଥିଲେ, ଏଇ ରୁମ୍ରେ ଥିଲେ, ରୁମ୍ ସଜାଡ଼ିନି। ଯାଉଛି ରୁମ୍ ସଜାଡ଼ି ଦେବୁ। ସଜାଡ଼ି ସାରିଲା ପରେ, କାଲି ତ ଏମିତି ଅସୁବିଧା ହେଲା, ଆପଣଙ୍କୁ ଆଉ ଦେଖେଇ ପାରିଲୁନି ରୁମ୍। ଆଜି ତିନିଟା ଯାକ ରୁମ୍ ପୁରା ଭଲସେ ଆପଣମାନଙ୍କୁ ଦେଖେଇବୁ। ତ ନାନୀ ପୁଅକୁ ଶୋଉଛନ୍ତି, ସେଇ ଟାଇମ୍ରେ ଚାଲନ୍ତୁ ମୁଁ ରୁମ୍ ସଜାଡ଼ି ଦେବି, ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାରିରୁ ଯେଉଁ ଆଜି ପରିବା ଆସିଛି, ସେଇ ପରିବାରୁ ମୁଁ ଭାବିଛି ଆଜି ଭେଣ୍ଡି ଆଉ ଘରେ ଯେଉଁ କଲରା ଥିଲା ତାକୁ ଟିକେ ଚିପ୍ସ କରିବା, ନହେଲେ ଭେଣ୍ଡି ଟିକେ ଭାଜିବା, ଆଉ ଆଳୁ ଭର୍ତ୍ତା, ଭାତ, ଡାଲି ବାସ୍ ଆଜି କରିବା, କାରଣ ବର୍ଷା ପାଗକୁ ଏହା ହିଁ ଖାଇବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ, ଆଗ ଘର ସଜାଡ଼ିକି ଆପଣଙ୍କୁ ଆଜି ଫାଷ୍ଟ ଆମେ ଆଜି ଘର ଦେଖେଇବୁ, ତାପରେ ଯାଇକି ଯାହା କାମ କରିବୁ।
ତ ଚାଲନ୍ତୁ, ପାଖାପାଖି କିଲେ ଜହ୍ନି, 1.5 କିଲେ ଝୁଡ଼ୁଙ୍ଗ। ହଁ, କିଲେ ଭେଣ୍ଡି, 1.5 କିଲେ ଝୁଡ଼ୁଙ୍ଗ ଆଉ ଅଧ କିଲେ ବାଇଗଣ ତୋଳା ହେଇକି ଆସିଲା। ତା ସାଙ୍ଗରେ 2ଟା ଲେମ୍ବୁ, 4ଟା ଲଙ୍କା, ଚୁଙ୍ଗୁଡ଼ି।
2ଟା ଲେମ୍ବୁରେ 2 କଂସା ପାଣି ହବ।
ଭଲ ପାଣି ହେଉଛି ବା। ତ ଚାଲନ୍ତୁ, ଏତିକି ପରିବା ତୋଳିକି ନେଇକି ପଳେଇ ଆସିଲେ। ଗୁନଚୁନ ବାହାରିଗଲେଣି, ରେଡ଼ି। କେତେ ଦିନ ପରେ ସ୍କୁଲ ଯାଉଛୁ ଆଜି? ଗୋଟେ ସପ୍ତାହ ପରେ ଯାଉଛନ୍ତି ଆଜି, କାହିଁକିନା ତାଙ୍କର ଆଖି ପାଖି ଖରାପ ହେଇଥିଲା।
ମଙ୍ଗଳବାର ତ ଲାଷ୍ଟ ଯାଇଥିଲେ।
ତାପଠୁ ଯାଇନଥିଲେ ନା?
ଇଏ କ'ଣ ବା ବୋପାଲୋ।
ଧନ, ଅନ୍ଧାର ହେଇଛି। ହେଇସ୍, ହଉ ଚାଲ ଯିବା, ଧୀରେ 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 ଚାଲ।
କିନ୍ତୁ ଭୋଜି ଭୋଜି ମାନଙ୍କରେ ପୁରୀ ବେଳେ ଆଗରୁ ସବୁ ଖାଆନ୍ତି ନା?
ଚାହା।
ଚାହା ପୁରୀ।
ସକାଳ ଟାଇମ୍। ଆଖି ଏତେ ଦିନ ହେଲା ଭଲ ହେଇନି ନା, ମାନେ ଏପଟ ଆଖି ଭଲ ଲାଗୁଛି, ଫୁଲିଛି ଜୋରେ। ନାଲିଟା କିନ୍ତୁ ଟିକେ କମି ଯାଇଛି, ହଁ।
ନାଲି କମିକି ଦରଜ ଲାଗୁନି ଆଜି।
ହଁ, ଆଉ ଚାଲନ୍ତୁ, ଏବେ ତ ଛୁଆ ସବୁ ସ୍କୁଲ ପଳେଇଛନ୍ତି ଆଉ ଘର କାମ ସରିଗଲାଣି ସବୁ। ଆଉ ଏବେ ଚାହା ପୁରୀ ଖାଇଦେବୁ, ତାପରେ ଆଜି ଘର ଦେଖାହବ ସବୁ। ଦେଖିବା ଏଠି ଆଜି ଖାଇସାରିଲା ପରେ। ଚାଲନ୍ତୁ, ଏବେ ଆମେ ଘରକୁ ଯିବା, ଗୃହ ପ୍ରବେଶ କରିବା ଆଜି। ମାନେ ଘରକୁ ଯାଇଛୁ, କିନ୍ତୁ ଆଜି ପୁରା ଭଲସେ ସଜାସଜି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା।
ସଜାସଜି କାଲି ବି ହେଇଥିଲା, କିନ୍ତୁ ଟାଇମ୍ ମିଳିଲାନି କରିବା ପାଇଁ।
ଦେଖିବା ପାଇଁ।
ତ ପୁରା ରୁମ୍ ପୁରା ଚେଞ୍ଜ। ତ
ସବୁ ଏଠି ଖାସ କରି ଚେଞ୍ଜ ହେଇଯାଇଛି। ଗଡରେଜ, ଆଲଣା ପୁରା ଏପଟ ସାଇଡକି ପଳେଇ ଆସିଛି।
ତ ଏପଟେ ଯେଉଁ ଥିଲା ଗଡରେଜ ଆଉ ଆଲଣାଟା, ସେ ଦୁଇଟା ଏପଟ କଣକୁ ପଳେଇ ଆସିଛି। ଆଉ ଏପଟ କଣେ, ମାନେ କଣରେ ଭଲ ହିଁ ଦେଖାହେଉଛି। ଆଉ ଏପଟେ ଗୋଟେ ଏମିତି ଛୁଆଙ୍କର ଏଠି ଡ୍ରେସ୍ ଫ୍ରେସ୍ ରଖିବା ପାଇଁ ଏମିତି ବକ୍ସ ଅଛି। ଆଉ ସେଠି ଗୋଟେ ଟେବୁଲଟେ ରହିଛି। ଆଉ ସେଠି ଦୁଇଟା, ଏଠି ସେ ବଡ଼ ସୋଫାଟା ଏଇଠି ଥିଲା, ଛୋଟ ସୋଫା ଦୁଇଟା ଏଠିକି ପଳେଇଛି, ବଡ଼ ସୋଫାଟା ସେଠିକି ପଳେଇଛି। ଆଉ ସେଠି ଖଟ ରହିଗଲା। ଆଉ ଆମେ ଭାବିଛୁ କି ଆମେ କାଲି ରାତିରେ କ'ଣ ଭାବୁଥିଲୁ କହିଲ, ସେ ଫଟୋଟା ଆଣିକି ଲଗେଇଦେବା ଏପଟେ କି ଏପଟେ ଏଠି ଲଗେଇଦେବା। ସେଇଠି ସେ ଯେଉଁ ଷ୍ଟିକର ଆମାଜନରେ, ସେଠି ହେଉଛି ସେ ୱାଲ୍ଟା ଆଣିକି ଲଗେଇବା ସେଇ ମାନେ ବ୍ୟାଗ୍ରେ।
କୋଉଠି କହିଲୁ?
ସେ ଯେଉଁ ଫଟୋଟା ଲାଗିଛି ଯେଉଁଠି।
ଓହୋ, ସେ ଯୋଉ ଇଏଟା ଗଛଟା।
ଗଛଟା, ସେ ଫଟୋଟା ଆରାମସେ ଏଇଠି ଜାଗା ହେଇଯିବ। ସେ ଫଟୋଟା ଏଇଠି ଲଗେଇଦେବା, ସେଠି ୱାଲ୍ଟା ଲଗେଇଦେବା। ଆଉ ସେ ଫଟୋଟା ବି କାଢ଼ିଦେବ, କିଛି ଆଉ ସେଠି କିଛି ଲଗେଇବନି। ଆଉ ଏଠି ବାସ୍ ଏମିତି ଖାଲି ଫଟୋ ଗୁରା ଅଛି।
ନାରଣ ସେଠି ରଖା ହେଇଛି।
ନା, ଏ ଫଟୋ ବି ସବୁ ପଳେଇବ, ଏ ଫଟୋ ସବୁ ପଳେଇବ। ସେ ଯେଉଁ ଟିଭି କୋଉଠି ସବୁ ଫଟୋ ଲଗାହବ, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ରୁମ୍ଟା ମାନେ ବହୁତ ସ୍ପେସିୟସ୍ ବି ଲାଗୁଛି। ମାନେ ଏଠି ଦେଖିପାରୁଥିବେ କେତେ ସ୍ପେସ୍, ମାନେ ଆରାମସେ।
ରଖିବି କଣ? ଇଏ କଣ ରଖିଦଉଛି ଦେଖୁନି ନା, କଣ କରିବି ଗୋଟେ ସାଙ୍ଗେ ନନେଇଥା।
ହେ।
ଦେଖିବି ରଖିଛି।
ଚୁପ୍ ହେଇଯିବ। ଏଇ ନାରଣ ଆମ ଘରକୁ ବେଶୀ ଅସନା କରୁଛି।
ଯିବ, ସେ ଫଟୋ ଗାଡ଼ି ସବୁ ତଳେ ପକେଇଦେବ।
ତ ସେଟା ପୁରା ଖାଲି କରିଦିଅ। ଖାଲି କଲେ ହିଁ ଭଲ ଦେଖାଯାଉଛି, କାରଣ ଅଧିକ ରଖିଲେ ପୁଣି ଅଳନ୍ଧୁ ଫଳନ୍ଧୁ ହେଇଯିବ, ମାନେ ଅସନା ଦେଖାଯାଉଛି।
ସେ ଯୋଉଠି କଢ଼ା ହେଇଯିବ।
ତ ମାନେ ରୁମ୍ଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଏପଟ ହେଇଛି
ପୁରା ଖାଲି କରିଛି, କିଛି ବି ନାହିଁ, ମାନେ ଅଳିଆ ପ୍ରବଳ ତା ଭିତରେ ସବୁ ବସିଥିଲା।
ଏଠି ରହିଛି, ଏପଟେ ସ୍କାଏ କଲର୍ ହେଇଛି ଆଉ ଉପରଟା ଗୋଟେ ହେଇଛି, ମାନେ ଯେମିତି ଯେଉଁ କେଉଁ କଲର୍?
ୟେଲୋ ହ୍ୱାଇଟ୍ ମିଶା।
ହଁ, ଆଉ ଏପଟେ ହେଉଛି ଗ୍ରୀନ୍ କଲର୍ ହେଇଛି। ତ କିନ୍ତୁ ମାନେ ବହୁତ ବଢ଼ିଆ ଲାଗୁଛି, କମ୍ବିନେସନ୍ଟା ବହୁତ ଭଲ ଅଛି ଆଉ ବହୁତ ବି ମାନେ ସ୍ପେସିୟସ୍ ଲାଗୁଛି ରୁମ୍ଟା, ବହୁତ ହି ବଢ଼ିଆ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ଦେଖିଲେ ମାନେ ଆପଣମାନେ ପୁରା ସକ୍ ହେଇଯିବେ, ମାନେ ଏଠି ସୋଫା ରହିବାର ମେନ୍ କାରଣ। ଏ ପକେଇଲେ, ପକେଇଲେ, ପକେଇଲେ। ସୋଫା ପଛପଟେ ଆମ ନେହା ଆଉ ଡୁଗୁର ସବୁ ଖାଇବା ପଟେ ରହିଛି। ମାନେ ଏପଟେ ପଛପଟେ ରହିଗଲା ଆଉ ଏତେ ମାନେ ଏପଟେ ସବୁ ଛୁଆଙ୍କର ଖାଇବା ରହିଗଲା ଆଉ ମାନେ ଏତେ ଜଣା ଅସନା ଦେଖାଗଲାନି। କିନ୍ତୁ ହଁ, ଆସୁ ଆସୁ ସେପଟେ କଣରେ ଥିଲା, ବହୁତ ଅବାଗିଆ ଦେଖାଯାଉଥିଲା। ତ ପୁରା ରୁମ୍ ସାଇଜ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଯିଏ ବୋଉଙ୍କ ରୁମ୍ଟା ଦେଖିବା। ତ ଆମର ଯେତିକ ଫଟୋ ମାନେ ଏଇଠି ସବୁ ଏଇପଟ ସାଇଡ଼୍, ଏପଟେ ତ ଗୋଟେ ଲାଗିବ, ର୍ୟାକ୍ଟେ ଲାଗିବ ଏଇ ମାନେ 15-20 ଦିନ ଭିତରେ। ନା, ଏପଟେ ର୍ୟାକ୍ରେ କିଛି ଲାଗି ମାନେ ସୋକେରେ କଣ୍ଢେଇ ଫଣ୍ଡେଇ ଥୁଆ ହେବ। ଏଇଠି ଲାଇନ୍ରେ ସବୁ ଫଟୋ ଲାଗିବ, ଯେତିକି ଫଟୋ ହେଇକି ଅଛି।
ଏଠି କେମିତି କୋଉଠି ଲାଗିବ?
ସବୁ ମାନେ ଇଏ ଖୋଲ ହେଇକି ଏଇପଟ କାନ୍ଥଟା ପୁରା ଫଟୋରେ ହିଁ ଫୁଲ୍ ହେଇଯିବ, ମାନେ ସବୁ ଫଟୋ ଲାଗିବ, ମାନେ ଯେତିକ ଫଟୋ ରହିଛି ସବୁତକ ଫଟୋ ଏଇଠି ଲାଗିଯିବ। ଆଉ ଏଇଟା କିଛି ଦିନ ଭିତରେ ପୁରା ଚେଞ୍ଜ ହେଇଯିବ। ଆଉ ଏପଟ ରୁମ୍ ତ ଦେଖିଛନ୍ତି, ତଥାପି ଆଉ ଥରେ ଦେଖେଇ ଦେଉଛୁ। ମାନେ ଏ ରୁମ୍ ବି ପୁରା ସାଇଜ୍ ସାଇଜ୍ ହେଇଯାଇଛି। ଆଉ ଆମ ଆଉ ଏପଟ ତ ଏପଟ ରୁମ୍ ତ ଆମର ଦେଖିଦେଇଥିଲେ, ଆଉ ଥରେ ବି ଦେଖେଇ ଦେଉଛି।
ଏଠି ଆମ ଗୁରୁଜୀ। ଦେଇଦେଲେ ଦେଲେ କି?
ତ ଖାସ କରି ଏଇ ଜାଗାଟା ହିଁ ଗୁନୁଚୁନୁ କେମିତି ଦେଖାଯାଉଥିଲେ ଛୋଟବେଳେ, ପୁରା ଗୁଦୁଲ ଗାଦଲ ହେଇଥିଲେ।
କିଏ କହିବେନି, ଆମ ନାରାୟଣ 1% ବି ହେଇନି ତାଙ୍କ ଭଳିଆ।
ଆଉ ଏଠି ଆମ ନାରାୟଣ, ନାରାୟଣ ଦେଖେ ହେଇଛି ମୋ ପୁଅ, ମୋ ପୁଅ ଇଏ ମୋ ପୁଅ, ତୁ ମୋ ପୁଅ ହବୁ ଆଲୋ ମୋ ପୁଅ, ମୋ ଛୁନ୍ଦଲ ପୁଅ। କାର୍ଟୁନ, ତୁ ଗୋଟେ କାର୍ଟୁନ ସେଟା ତୁ ସିଏ। ଆରେ ହାଇ କହିଦେଲୁ, ହାଇ କହିଦେଲୁ, ହାଇ। ହଁ, ବୋପାଲା ବୋପାଲା ବୋପାଲା, ଲାଜ ଲାଗିଗଲା।
ହାଇ କରିଦେଲେ, ହାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦିଅ, ଲାଜ ଲାଗିଛି ନା।
ଠିଆ ହେଇଗଲେ, ଠିଆ।
ଆଉ ଏଠି ମାନେ ଏଇଟା ହିଁ ଏ ଘରରେ ବେଶୀ ସୁନ୍ଦର ଦେଖାଯାଉଛି। ମାନେ ରାତିରେ ଆମେ ଭାବୁଛୁ ଏଇଟା ଲଗେଇକି ଶୋଇବୁ, କିନ୍ତୁ ଏଇଟା ଲଗେଇଲା କ'ଣ ମାନେ ଏତେ ଲାଇଟ୍ ପଡ଼ୁଛି, ପୁରା ଲାଇଟ୍ ହେଇଯାଉଛି। ଆଉ ଏ ଘରଟା ତ ଦେଖିଦେଇଛନ୍ତି, ଏମିତି ହାଲକା ଦେଖେଇ ଦେଉଛି ଟିକେ ଟିକେ। ଆଉ ନାରାୟଣ ଏ ଘରକୁ ପୁରା ଛିନଛତ୍ର କରିଦେଉଛି, ଖାଲି ମୁତିକି। ତା ପାଇଁ ଗୋଟେ କପଡ଼ା ହେଲେ କପଡ଼ାଟା ନେଇଯାଇଛି, କପଡ଼ାଟା ଥୁଆ ହେଇଛି ତା ପାଇଁ ସ୍ପେଶାଲ।
ପ୍ରତି 2 ମିନିଟ୍ରେ ଥରେ ଆକୁ ଗେଲ କରିବ, ଯଦି ଗେଲ ନହେଲା ସିଏ
ଆଉ ପ୍ରତି 2 ମିନିଟ୍ରେ ଛାଡ଼ିକି ତାକୁ ପାସ୍ ଲାଗିଲେ ସେ ଏଇ ଘରକୁ ଆସିବ ନା। ଏଇଟା ହେଲା ତ ପାସ୍ ବସିବା ଜାଗା। ଚାଲ, ଏବେ ଯିବା ବୋଉଙ୍କ ରୁମ୍ ଦେଖିବା। ଆଉ ବୋଉଙ୍କ ରୁମ୍ ବି ପୁରା ସାଇଜ୍ ହେଇଯାଇଛି, ମାନେ ଏପଟ ସାଇଡ଼୍, ଏପଟ ସାଇଡ଼୍, ଏପଟ ସାଇଡ଼୍ ତିନିଟା କଲର୍ ହେଇଯାଇଛି, କିନ୍ତୁ କଲର୍ଟା
ଛୁଆ କଣ କରୁଛନ୍ତି ଆସୁ ଆସୁ କଲର।
ମାନେ ତଥାପି କାନ୍ଥରେ ବି ଗାରେଇ ସାରିଲେଣି କି ଭାଇ।
ଭଗବାନ, ଏଠିକି ଗାରେଇଲା।
ଏ କାନ୍ଥରେ ଗାରେଇ ଦେଇଛନ୍ତି ଛୁଆ, ଦେଖୁଛୁ ଟି?
ଆରେ କେତେବେଳେ ଏଇ ଘରେ ଯୋଉ ବସିଥିଲେ ଯେତେବେଳେ ଗାରଉଥିଲେ ଆଉ ଆସୁ ଏଇ ଗୋଇଠା।
ମାନେ ଖଟରେ ଯାହା ଗାରେଇଛନ୍ତି, ମାନେ ଏଠି ଦେଖିପାରୁଥିବେ, ଗୋଟାଏ ଦିନରେ କାନ୍ଥରେ ଗାରା ସରି ସେଠି ଧୂଳି ଲଗା ହେଇଛି।
ସେଠି କଣ
ଆଉ ଏଇପଟ ସାଇଡ଼ଟା ହିଁ କଲର୍ ହେଇନି, କାରଣ ସେଦିନ କଲର୍ ସରିଗଲା। ଆଉ କେତେ ବାହାର କଲର୍ ହେଲା ବେଳକୁ ପଛରେ ହେବ, କାରଣ ଏପଟ ସାଇଡ଼ଟା ଏତେ ଜଣା ହିଁ ପଡ଼ୁନି, ଏତେ ଜଣା ପଡ଼ୁନି। ଖାଲି ଏଇପଟ ତିନିଟା ଆଗ ସାଇଡ଼୍ ହେଇଯାଇଛି। ଆଉ ବୋଉଙ୍କର ବି ଥାକରୁ ମାନେ ଏ ଥାକ, ଏ ଥାକ ପୁରା ସେଠି ପୁରା ସାଇଜ୍ ହେଇଯାଇଛି, ମାନେ କିଛି ନାହିଁ। ଆ ଭିତରେ ଥୁଆ ହେଇଛି, ଆ ଭିତରେ ଗୋଟେ ଆଜି ପରଦା ଆଣିକି ଲଗେଇଦେବୁ। ଆଉ ଆମ ନାରାୟଣ ତ ଯାହା ହେଉଛି ଛାଡ଼, ଏଇଟାକୁ ଛାଡ଼ୁନି ନା ନା ନାରାୟଣ।
ଚାଲ ଆସ।
ଆଉ ଏଠା ସେଠି ତ ଲୁଗାପଟା ଆମର ଶୁଖା ହେବ, ସେଇଟା ଏବେ ଯିବନି, ବର୍ଷା ଦିନ ପରେ ଯିବ। ଏଠି ଏମିତି ଲୁଗାପଟା ଶୁଖା ହେଇଛି, ଆହୁରି ଶୁଖା ହେବ ଏତିକି ଶୁଖିଗଲେ। ତ ଚାଲ, ଘର ପୁରା ସାଇଜ୍ ହେଇଯାଇଛି। ହେଇ ଛୁଆ ଗାରେଇ ସାରିଲେଣି କାନ୍ଥରେ, ବୋଉଙ୍କ ରୁମ୍ର ପେନସିଲରେ ଗାରେଇଛନ୍ତି, ପୋଛି ହେବ କ'ଣ?
ପାଣିରେ ପୋଛି ଦିଅ, ପୋଛି।
ଧନୁଆ। ଚାଲନ୍ତୁ, ଘର ତ ପୁରା ଦେଖିଲେ, ଆଉ କଲର୍ କମ୍ବିନେସନ୍ କେମିତି ଲାଗୁଛି କହିବେ, କାରଣ ସେଦିନ ପ୍ଲାନିଂ ଥିଲା କି ଭାଇଙ୍କର ନାନୀଙ୍କର ଯାଇଥାନ୍ତେ କଲର୍ ଆଣିବା ପାଇଁ, କିନ୍ତୁ ଭାଇ ଆସିଲା ବେଳକୁ ସକାଳେ ରାଗିଥିଲେ, କହିଲେ କି କିଛି କଲର୍ ଫଲର୍ ହେବନି, ରାଗିକି ପଳେଇଥିଲେ, କହିଦେଇଥିଲେ। କିନ୍ତୁ ଆସିଲା ବେଳକୁ ସିଏ ହିଁ ନିଜେ ସବୁ କଲର୍ ଧରିକି ପଳେଇ ଆସିଥିଲେ, ମାନେ ଭାଇଙ୍କ ଚୁଜ୍ ଏଇଟା ଥିଲା।
ହଁ, ମତେ କହୁଛନ୍ତି ଯେ ଆଉ କଲର ହବନି। ତାର ମୁଁ ମନ ଦୁଃଖରେ ବସ ତାର ଗୋଟେ ଆଉ ମୁଁ କଲର ଥୁଆ ହେଇଛି ତଳ ପେଟିରେ। ଆଉ ଗୋଟେ କଥା ହେଲା, ସେପଟେ ସମସ୍ତେ କୁହନ୍ତି, ଏପଟେ ଆପଣମାନେ କମେଣ୍ଟ କରିବେ ଯେ କାହିଁ ୱାଲପେପର ହେଇନି।
କାହିଁକିନା ୱାଲପେପର ହବାର କିଛି ନାହିଁ, ଏ ଘରେ ତ ଭିଡ଼ିଓ ଟୋଟାଲି ବି ହବାର ନାହିଁ ବେଶୀ, ଖାସ କରି ସେ ଘରେ ସବୁ କିଛି ହଉଛି।
ଭିଡ଼ିଓ କଥା ଛାଡ଼, କିନ୍ତୁ ଦିନ ଯାକ ଘରେ ଘରେ କି ପଶିବାର ହିଁ ନାହିଁ।
ତାପରେ ଘରେ ବି ନା ବନ୍ଦ ହେଇକି ଅଛି, କେବଳ ଭିଡ଼ିଓ ଆମେ ଆସିବୁ କେବଳ ରାତିରେ, ଇଏ ଆସିଲେ ଆସିବୁ ରୁମକୁ, ସେତିକି। ମାନେ ସେପଟେ ସବୁ।
ପୁଣି ସକାଳେ ସେମିତି ଆଗରୁ ତ ବାଲକୁନିରେ ଛୁଆ ତେଲ ଫେଲ ଲଗାଉଥିଲେ, ପୁରା ସେପଟେ ରହୁଥିଲେ। କିନ୍ତୁ ଏବେ ଯେହେତୁ ଟିକେ ଘର ସ୍ପେସିୟସ୍ ଅଛି ଟିକେ, ସେଥିପାଇଁ ଘରେ ହେଉଛି। ଏଇଠି ତ ରୋଷେଇ ହେଉଛି, ଆମକୁ ସେପଟକୁ ଗଇକି ଦବା ବେଳକୁ ସବୁ ଅସୁବିଧା ହେଉଛି। ତ ଏଇଠି ଭାଇ ଖୁଆଏ ତେଲ ଫେଲ ସବୁ ଲଗା ଲଗି କରିଦଉଛନ୍ତି।
ସବୁ 9ଟା ଭିତରେ ସରିଯିବ, ତାପରେ ରାତି 9ଟାକୁ ପୁଣି ସବୁ ସେତିକି।
ତ ସେଇଥିପାଇଁ ୱାଲପେପର ହେଲାନି। କିନ୍ତୁ ଆମେ ଭାବିଛୁ କି ସେ ଖଟ ପାଖରେ ଗୋଟେ ଷ୍ଟିକର ଆଣିକି ଖାଲି ଲଗେଇବୁ, ଆଉ କ'ଣ ଟିକେ ହୋମ୍ ଡେକର ଜିନିଷ ଆଣିକି ଏ ଘରେ ସେ ଘରେ ସବୁ।
ତାପରେ ହଁ, ସବୁ ଜିନିଷ ଲାଗିବ।
ହଁ, ସବୁ ଲାଗିବ। ଆଉ ଯେତେବେଳେ ଟିଭି ପାଖଟା ସବୁ ହୋମ୍ ଡେକର ଜିନିଷ, ମୁଁ ଯେଉଁ ଗୋଟେ ର୍ୟାକ୍ କହୁଥିଲି ଅର୍ଡ଼ର ମାନେ ଆଣିବି, ର୍ୟାକ୍ ସହ ଫଟୋ ଫଟୋ ସେଠି ସବୁ ଲଗେଇଲା ବେଳେ ଏ ଘର ପାଇଁ ସେ ଘର ପାଇଁ ସବୁ ହୋମ୍ ଡେକର ଜିନିଷ ଆଣିଲେ ସବୁ ଲଗା ଲଗି ହେବ। ସେତେବେଳେ ଆପଣମାନଙ୍କୁ ସବୁ ଦେଖେଇବି।
ମାନେ ଖାସ କରି ତିନିଟା ରୁମ୍ ପୁରା କମ୍ପ୍ଲିଟ ହେଇଗଲା, ବାସ୍ ଯେତେବେଳେ ସେପଟେ ରୋଷେଇ ଘର ହେଇଯିବ, ତାର ବାହାରଟା totally ହବ।
ଏଇ ବର୍ଷା ଦିନ ସରିଗଲେ, କାରଣ ବର୍ଷା ହେଉଛି, ଛାତ ଫାତ ପଡ଼ିଲା ବେଳକୁ ଅସୁବିଧା ହେବ। ସେଥିପାଇଁ ହିଁ ଆମର ଏବେ ମାନେ ପଛପଟ ହେଇନି। ନହେଲେ ଭାଇ ତ କହୁଥିଲେ ଏବେ ହିଁ କରିଦେବାକୁ, କିନ୍ତୁ ବର୍ଷା ଦିନ ଯେହେତୁ, ଯେବେ ବର୍ଷା ହେବ କାମ ବନ୍ଦ ହେବ, ଅଧିକ ଦିନ ହୋଲ୍ଡ ହେଇ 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 ସେଇ ମାନେ ଆମର ଶୀତ ଦିନ ଷ୍ଟାର୍ଟ କଲେ ଯେବେ ସରିବ, ବର୍ଷା ଦିନ ଷ୍ଟାର୍ଟ କଲେ ବି ସେବେ ସରିବ।
ହଁ, 2 ମାସର କାମ 4 ମାସ ଯିବ।
ହଁ, ସେଇଥିପାଇଁ ହିଁ ଏବେ ହେଉଛି କାମ ମାନେ ହଉନି ପଛପଟେ। ଏକାବେଳେ ରାକ୍ଷୀ ପୂର୍ଣ୍ଣିମା ପରଠୁ ହିଁ ଷ୍ଟାର୍ଟ ହେବ ପଛପଟେ। ପଛପଟ କାମ ଷ୍ଟାର୍ଟ ହେଲା ବେଳକୁ ଏ ରୋଷେଇ ଘର ତ ପଛପଟକୁ ପଳେଇବ। କେମିତି ପ୍ଲାନ୍ କରିଛନ୍ତି, କ'ଣ କରୁଛନ୍ତି, ଭାଇ କେବେ ହେଉଛି ଘରେ ଥିଲେ ଆପଣଙ୍କୁ ଏକ୍ସପ୍ଲେନ୍ କରିକି କହିବେ। ଆଉ ସେତେବେଳେ ବି ଟିଭି ପାଖ ବାଲକୁନି ଏକାବେଳେ କଲର୍ ହବ।
ରୁମ୍ ଫ୍ରଣ୍ଟଟା ଯୋଉ ରୋଷେଇ ଘର ଅଛି, ସେଟା ପୁରା ଖାଲି ହେଇଯିବ।
ପୁରା ଖାଲି ହେଇଯିବ ସେଠି।
ସେଠି ଗୋଟେ ଆଇନା, ଗୋଟେ ମିରର ଲଗେଇ ଭାବୁଛି।
ଦେଖିବା।
ତମେ ଆସିବ ଭିଡ଼ିଓରେ।
ଆଉ ଆମ ଘରକୁ ମାନେ ଏବେ ଦେଖିବେ, ଏବେ ଦେଖୁଛନ୍ତି ଏତେ ସଜଡ଼ା ହେଇକି ଅଛି। ଆଉ ବାସ୍ ଖାଲି ଗୁନୁଚୁନୁ ପଳେଇ ଆସିଲେ, ତିନି ଜଣ ମିଶିଗଲେ ସରିଲା।
ତାଙ୍କଠୁ ବେଶୀ ନାରଣ ସିଏ, ତାଙ୍କୁ କହିଲେ ବୁଝୁ, ଇଏ ବୁଝୁନି ଟୋଟାଲି।
ତ ଚାଲନ୍ତୁ, ଏବେ ହେଉଛି ତ ଦେଖିଲେ ଘର ଫର ସବୁ ଦେଖିଲେ। ଆଉ ତ ଚାଲନ୍ତୁ, ଏବେ ହେଉଛି ଯିବା ରୋଷେଇ ବସେଇବା।
ସେ ତା ଝିଅ ପଟ ବାଡେଇବ।
ତ ଏବେ ଯିବା ରୋଷେଇ ବସେଇବା। ରୋଷେଇ ବସେଇ ସାରିଲା ପରେ ଛୁଆ ଆସିବେ, ଛୁଆ ଖାଇବେ, ତାପରେ ଆମେ ଖାଇବୁ। ତାପରେ ଏମିତି ବହୁତ ଲୁଗାପଟା ସଫା ହେଇଛି, କିନ୍ତୁ ଯେହେତୁ ବର୍ଷା ହେଉଛି ବାହାରେ କିଛି ଶୁଖାଶୁଖି ହେଇନି। ଟିକେ ପାଣି ନିଗିଡ଼ିଲା ପରେ ସବୁ ଶୁଖାଶୁଖି ହବ। ତ ଚାଲ ଏବେ ଯିବା, ଆଉ ସବୁ କାମ ଫାମ ରୋଷେଇ ଫାଷ୍ଟ ସାରିଦେବା, ତାପରେ ଦେଖିବା କ'ଣ ହଉଛି।
ମିଳୁଛି। ତ ମୁଁ ଯାଉଛି ଆଗ ଅଣ୍ଡା ଛତୁ ଆଣିଦେବି, ତାପରେ ଗୁନଚୁନୁ ନେଇକି ପଳେଇ ଆସିବା। ତ ବର୍ଷା ହବାର ଅଛି, ହେଇନି ପର୍ଯ୍ୟନ୍ତ। ଯଦି ହେଇଥାନ୍ତା ତ କାର୍ ନେଇକି ଯାଇଥାନ୍ତି, ତ ହେଇନି ପର୍ଯ୍ୟନ୍ତ। ତ ଚାଲନ୍ତୁ ଫଟାଫଟ ନେଇକି ପଳେଇ ଆସିବା ଆମେ। ପାଠ ପଢ଼ିକି ଆସିଗଲ? କ'ଣ ପଢ଼ିଲ? କଲର କଲ? ଏ ରେଡ଼ି ଆଉ। ଏ ଝିଅମାନେ ସବୁ ଶିଖିଗଲେଣି ଆଉ। କ'ଣ କ'ଣ? ଓହୋ, ଏଇଟା ଆମ ଫଟୋ କାହିଁ ଆଙ୍କ ଘରେ ଥୋଇଛୁ?
ଗୁନୁଚୁନୁ କ'ଣ ଖାଇବ? ଆଉ ଏବେ ହଉ ହଉ, ବଢ଼ିଆ ହେଲା। ହଉ ହଁ, ହଉ ହଉ, ବସ ଖାଇବ ଆଉ।
ଚାଲନ୍ତୁ, ଆମର ଆଜି ସ୍ପେଶାଲ ଖାଇବା ଭାତ, ଆମ୍ବ, ଡାଲି, ଆଳୁ ବଘରା ଆଉ ଭାଜି, ଆଉ ହେଲା ଦହି ଆମ୍ବୁଲ ପାଣି, ହେଲା ଅଣ୍ଡା ଭଜା।
ଏଇଟା ଗୋଟେ ସ୍ପେଶାଲ ଅଣ୍ଡା ଭଜା। ଦେଖନ୍ତୁ କେମିତି ମାନେ ସ୍ପଞ୍ଜି ସ୍ପଞ୍ଜି ହେଇଛି।
ସ୍ପଞ୍ଜ।
ଭାଉଜ ଜାଣିନାହାନ୍ତି ତାର ରେସିପି।
କହିବ କେମିତି?
କହିବି ଆଉ।
କରିବି ମୁଁ ଥରେ କୁହ।
କେତେବେଳେ ଗୋଟେ କହିବି।
ଚାଲ ଖାଇବା। ଆଉ ନାରୁଣୁ କ'ଣ ଖାଉଛୁ? ଆମ୍ବୁ, ଆମ୍ବୁ ଖାଉଛୁ, ଆମ୍ବୁ।
ଏଟା ଔଷଧ ଦିନ ବୋଧେ।
ହଁ, ଆଚ୍ଛା, ଖାଇଦବା, ଖାଇକି ଟିକେ ରେଷ୍ଟ ନେବା। ଆଉ ବାହାରେ ତ ପ୍ରବଳ ବର୍ଷା ଉଠେଇଛି।
ବର୍ଷା ହଉଛି। ଗୁନୁଚୁନୁକୁ ମୁଁ ଆଣିଛି, ତାପରେ ବର୍ଷା କାଚୁଛି।
ତ ମୁଁ ସନ୍ଧ୍ୟା ଦେଇକି ବି ପଳେଇ ଆସିଲେଣି। ଆଉ ନାନୀ ସେପଟେ ଛୁଆଙ୍କର ସୁଜି କ୍ଷୀରି କରୁଛନ୍ତି। ନାନୀ ପୁଅକୁ ଖୁଆଇଦେବେ, ମୋ ପଟେ ଛୁଆଙ୍କୁ ଖୁଆଇଦେବେ। ଖୁଆଇ ସାରିଲା ପରେ ଆମେ ଚାହା ପିଇବା, କାରଣ ବୋଉଙ୍କର ଆଙ୍କର ସେପଟ ବାରିକି ଯାଇଛନ୍ତି, ଆସନ୍ତୁ। ଆଉ ଦ୍ୱିପହରେ ଆଜି ଯେମିତି ଲାଇନ୍ କଟିଲା, ଘଡ଼ଘଡ଼ି ଆଉ ବର୍ଷା ମା ହେଲା, ଆମେ ଭାବିଲୁ କାଲି ଭଳିଆ ହେବ ବୋଲି। ତ ଆମେ ପୁରା ବାଲ୍ଟିରେ ପାଣି ଫାଣି ଫୁଲ୍ କରିକି ଗୋଟାଏ ଘରେ ଶୋଇଥିଲୁ। କିନ୍ତୁ ପଳେଇ ଆସିଲା ଜଲ୍ଦି ଆଜି ଲାଇନ୍, କିନ୍ତୁ ଗ୍ୟାରେଣ୍ଟି ତ କିଛି ନଥିଲା ନା, ତ ସେଥିପାଇଁ ଆମେ ଗୋଟେ ଘରେ ଶୋଇଥିଲୁ। ତ ଚାଲ ଛୁଆଙ୍କୁ ଖୁଆଇଦେବା, ଆମେ ଚା ପିଇବା। ଚା ପିଇ ସାରିଲା ପରେ ଆଗକୁ କ'ଣ ରାତିରେ ରୋଷେଇ ହେଉଛି, କ'ଣ ହେଉଛି, ମୁଁ ଦେଖାଉଛି।
କଣ ଜେଲି ଆଣିବାକୁ କହିଥିଲି, ମକା ଆଣିଛୁ। ନିଦ ଭାଙ୍ଗିଲା ତମର? ହଁ, ରେଡ଼ି ଆଉ।
ସମସ୍ତଙ୍କୁ ଦବ, ତାପରେ ଖାଇବ। ଭାରି ମାମତ୍କାର ପିଲାଟା ନା। ଏଇଟା ଶୁଖୁଛି। ଆଉ ଟିକେ ପାଣି ଦିଅନ୍ତୁ।
ଖାଇଦିଅ ଦିଟା ପାଉରୁଟି, ପୁରା ବଢ଼ିଆ ଲାଗୁଛି, ନରମ ହେଇଛି ତ ସେକା ପୁରା ବଢ଼ିଆ।
ତ ଚାଲନ୍ତୁ, ସନ୍ଧ୍ୟାବେଳେ ମୋର ଚା ପାଉରୁଟି, ଚା ମୁଢ଼ି ପାଉରୁଟି। ଆଉ ଟାଇମ୍ ଆସିକି ହେଲାଣି 6:40। ତ ଛୁଆ ଖାଇକି ପଳେଇଛନ୍ତି, ବୋଉ ବି ତଳେ ଖାଇକି ଅଛନ୍ତି। ତ ଇଏ ଜୁସ୍ ପିଇଦେଲେ ଏବେ। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ରୋଷେଇ ବସେଇବା, ରୋଷେଇ ବସେଇକି ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବା। ଆଉ ଆଜି ଏତିକି ଲୁଗାପଟା ଶୁଖିଥିଲା, ଏଇଠି ଗଦା ହେଇଛି। ଆଉ ଟିକେ ପରେ ରୋଷେଇ ବସେଇକି ଭାଙ୍ଗିଦେବାକୁ।
ଆମର ଏତିକି ପରିବା ପଳେଇ ଆସିଛି, ଆଦେହରେ ଅଧିକ ଆଳୁ ଅଛି।
ଆଳୁ ଅଧିକ ବା, ଆଳୁ ମେଞ୍ଚେ ହିଁ ଘରେ ଅଛି। ତ ଚାଲନ୍ତୁ, ଏତିକ ଆସିଛି ଆଳୁ, ପିଆଜ ଆଉ ଏଠି ରସୁଣ ଆଉ ପରିବା ସବୁ ଆସିଛି। ତ ଚାଲନ୍ତୁ ତାକୁ ଥୁଆଥୁଇ କରିଦେବା, ତାପରେ ଯାଇକି ରୋଷେଇ ପାଇଁ କାଟିବା। ତ ଚାଲନ୍ତୁ ଆଜି ରାତିର ଖାଇବା। ତ ସବୁ ପରିବା ଆସିଥିଲା, ତ ପରିବା ଆଉ ପନିର କିଛି ଥିଲା, ଆଉ ବୁଟ ପକେଇକି ତରକାରୀ। ଏ ଯେଉଁ ପନିର ତରକାରୀ ଅଛି ପକେଇଦେବା ଦେହରେ। ଆଉ ରୁଟି ଅଟା ଚକଟା ହେଉଛି। ତ ଚାଲନ୍ତୁ ତାକୁ ବସା ବସି କରିଦେଇକି ଘର ଟିକେ ଓଳାଓଳି କରି ସାଇଜ୍ ଫାଇଜ୍ କରିଦେବା, ତାପରେ ବସିକି କଥା ହେବା। ତମର ଆଜି କ'ଣ ହୋମୱାର୍କ ଦିଆହେଇଛି? ବ୍ୟାଗ୍ ନେଇକି ଯାଅ। ଆଉ ନାରାୟଣ ବାବୁ, ତମେ କ'ଣ କରୁଛ ନାରାୟଣ ବାବୁ?
ନାରାୟଣଙ୍କର ଆମର ଖେଳ ଚାଲିଛି। ଆଉ ଏତକ ଏଠି ଲୁଗା ଗଦା ହେଇଯାଇଛି, ଆଉ ଏତକ ଭାଙ୍ଗି ସାରିଲାଣି, ଆଉ ଏତିକି ଅଛି ଅଳ୍ପ। Hello hello.
ତ ଚାଲନ୍ତୁ, ଆମ ରୋଷେଇ ଫୋଷେଇ ସବୁ ସରିଗଲାଣି। ଆଉ ଛୁଆ ଟ୍ୟୁସନ୍ ଯାଇଛନ୍ତି, ସେଇଥିପାଇଁ ଏଇ ଟାଇମ୍ରେ ହିଁ କରିନେଲେ। ଟ୍ୟୁସନ୍ ମାନେ ତଳେ ରିଙ୍କି ନାନୀ ପାଖେ ପଢ଼ୁଛନ୍ତି, କାରଣ ଏଠି ଘରେ ଜମା ମାନୁନାହାନ୍ତି, ସେଠି ଯାହା ହଉ ଟିକେ ଟିକେ ପଢ଼ୁଛନ୍ତି ଗଲେ। ଆଉ ଏଠି ଆମ ଧନୁଆ ଟିକେ ଏଲୁଛି, ନାଚି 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 ଏ।
କିଏ ନାଚିକିରେ?
ତ ବହୁତ ଦୁଷ୍ଟ ହେଉଛି ଧନୁଆ। ତୁ ଭିଡ଼ିଓ କରିବୁ? ସେଇଟା ଆଣେ, ସେଇଟା ଆଣେ, ଭିଡ଼ିଓ କରିବୁ। ଆଉ ତ କାମ ହରିକା ତ ସରିଗଲାଣି। ଆଉ ଆଜି ଆଖି ଟିକେ ଭଲ ଅଛି, ଆଉ ଗୋଡ଼ ବି ମାନେ ଦରଜ ଅଛି, ହେଲେ ଚାଲିଲା ବେଳକୁ ମାନେ ଏତେ ଆଉ କାଟୁନି, ଇଏ ହେଉନି। କିନ୍ତୁ ମାନେ କେଉଁଠି ବାଜିଗଲେ କି ଟିକେ ଏମିତି ବସି ପଡ଼ିଲେ କି ଟିକେ ଲାଗିଦେଲେ ସେମିତିରେ ମାନେ ଟିକେ ଗୋଡ଼ କାଟୁଛି, ନହେଲେ ନାହିଁ ଚାଲିଲେ ହେଲେ ଆଉ କିଛି ଲାଗୁନି। ତ ଚାଲନ୍ତୁ, ଫାଇନାଲି ଆମର ତ ସବୁ ଘର କାମ ସରିଗଲା। ଆଉ ଜଣେ ମେସେଜ୍ କରିଥିଲେ କି ତୁମ ରୋଷେଇ ଘରେ ବି କାମ କରିଦିଅ। ରୋଷେଇ ଘର ତ କାମ ହେବ, ଜଷ୍ଟ ଖାଲି ବର୍ଷା ସିଜନଟା ସରିଗଲା। ଆମର ଯଦି କବର୍ଡ଼ କରିବାର ଥାନ୍ତା ତ ରୋଷେଇ ଘର ହେଇଯାଇଥାନ୍ତା, କିନ୍ତୁ ଯେହେତୁ ପଛପଟେ ଘର ହେଇକି ରୋଷେଇ ଘର ହେବ, ତ ଏବେ ତ ବର୍ଷା ସିଜନ୍, ବର୍ଷା ସିଜନ୍ରେ ମାନେ ଦେଖୁଥିବେ ତ କେମିତି ବର୍ଷା ହେଉଛି, ଘର ହେଲେ ହେଇ ହିଁ ପାରିବନି, କାରଣ ବର୍ଷା ହେଲେ ଛାତ ପଡ଼ିପାରିବନି କି ଏମିତି ଯେଉଁ ପିଲର ହେରିକା ଉଠେ ତାକୁ ଉଠି ପାରିବନି। ଯଦି ଘର ହେଇଯାଇଥାନ୍ତା ତାହେଲେ ଯାଇକି କବର୍ଡ଼ ହେରିକା ହେଇଯାଇଥାନ୍ତା। ତ ବର୍ଷା ଦିନ ଟିକେ କମିଲେ ପଛପଟ ଘର ଆମର ରୋଷେଇ ଘର ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ହିଁ ଏବେ ରୋଷେଇ ଘରଟା ହେଇନି। ଆଉ ରହିଲା ବୋଉଙ୍କ, ଆଉ ମେସେଜ୍ କରିଥିଲେ କି ବୋଉଙ୍କ ରୁମ୍, ମାନେ ବୋଉଙ୍କ ରୁମ୍ ତ ଦେଖିଲେ କଲର୍, ବୋଉଙ୍କ ତିନିଟାକ ରୁମ୍ ହେଇଯାଇଛି। ଆଉ ପଛପଟ ଘର ହେଲା ବେଳକୁ ବାହାର ତକ ସବୁ କଲର୍ ହେବ। ଏବେ ହେଇନି ଏଥିପାଇଁ କି କାରଣ ଡାଇନିଂ ଫାଇନିଂ ବାହାର ଜିନିଷ ବହୁତ ଚେଞ୍ଜ ଚାଞ୍ଜ ହେବାର ଅଛି, ତ ସେଥିପାଇଁ ଏବେ କଲର୍ ହେଲାନି। ଏବେ ଚେଞ୍ଜ କର, ପୁଣି ଆଉ 4-5 ମାସ ପରେ ପୁଣି ଚେଞ୍ଜ ଚାଞ୍ଜ କର।
ରୁମ୍ ହେଇଗଲା ରୁମ୍ ସେତେବେଳେ ରୁମ୍ କିଛି ହବନି ଆଉ କଲର୍।
ରୁମ୍ ହେବନି, ବାସ୍ ଖାଲି ପଛପଟ ହେଲା ପରେ ବାହାର ଘର ସବୁ କଲର୍ ହେବ, ଆଉ ସବୁ ଜିନିଷ ହେରିକା ଚେଞ୍ଜ ଚାଞ୍ଜ ହେବ, କେଉଁଠି କ'ଣ ରହିବ। ଜଣେ ମେସେଜ୍ କରିଥିଲେ, ତମ ଦୁଇ ଜଣଙ୍କ ଭିତରେ ଯଦି ଏତେ ଭଲ ବଣ୍ଡିଙ୍ଗ ଅଛି ତାହେଲେ ଯାଇକି ତମ ରୁମ୍ଟା ତାଙ୍କୁ ଦେଇଦିଅ, ତାଙ୍କ ରୁମ୍ଟା ତମେ ନେଇଯାଅ। ତ କୁହ, ତମେ କ'ଣ କହିବ?
ସେମିତି କିଛି ବି ନାହିଁ, କାହିଁକି ନା ମୁଁ କହିବାକୁ ଗଲେ ବେଶୀ ସମୟ ଏଇ ରୁମ୍ରେ ହିଁ ରହୁଛି, ଆଉ ନବା କ'ଣ ଦରକାର? ରାତିରେ ଗଲେ ଶୋଇବାକୁ ଯାଉଛି ସେପଟ ରୁମ୍।
ତ ମୋର ବି ବିଲିଭ୍ କରିବେନି, ମୁଁ ଇଭେନ୍ ଆମ ଘରକୁ ବି ଗଲେ ମୋତେ ଭଲସେ ନିଦ ହୁଏନି। ଆଉ ତାଙ୍କ ରୁମ୍ରେ ତ ମୁଁ ବହୁତ ରେୟାର ଶୋଇ, ଯଦି ଶୋଇଥିବି ମାନେ କେବେ କୋଚି ଦେବ ଘରେ ଇଏ କାମ କରୁଥିବେ, ମାନେ କାମ କରୁଥିଲେ ତ ମୋତେ ନିଦ ହେବନି। ତ ସେପଟ ରୁମ୍ କି ବୋଉଙ୍କ ରୁମ୍କୁ ଯିବି ଶୋଇବାକୁ, ମୋତେ ଜମା ବି ସେଦିନ ଦ୍ୱିପହରେ ନିଦ ହେବନି। ମାନେ ଏଇ ରୁମ୍ରେ ହିଁ ମୋତେ ଭଲସେ ନିଦ ହୁଏ, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ
ସେ କଥା ନାହିଁ, ମାନେ ଦେଖନ୍ତୁ, ଯୋଉ ରୁମ୍ରେ ଯିଏ ବହୁତ ଦିନ ରହିଯାଇଥିବ, ମତେ ବି ସେଇ ମାନେ ମୁଁ ଫାଷ୍ଟ ଏଇ ରୁମ୍ରେ ସବୁବେଳେ ଯେତେବେଳେ ଶୋଉଥିଲି, ମାନେ ଦ୍ୱିପହର ଟାଇମ୍ରେ ଟୋଟାଲି
ଏବେ ଏଥିପାଇଁ ଦ୍ୱିପହରେ ମିଶିକି ଶୋଉନୁ, କାରଣ ତିନିଟା ଛୁଆ ଯଦି ମିଶି ଯାଉଛନ୍ତି, କେହି ବି ଶୋଉନାହାନ୍ତି କି ଶୁଆଇ ଦଉନାହାନ୍ତି।
ମାନେ କେହି ବି ଶୋଇବେନି।
ତ ସେଥିପାଇଁ ହିଁ ସେ ସେପଟ ରୁମ୍ରେ ଶୋଉଛନ୍ତି, ମୁଁ ଏଠି ଶୋଉଛି।
ସେପଟ ରୁମ୍ରେ
ବେଳେବେଳେ ଇଏ ଯଦି କାମ କରୁଥିବେ, ତାହେଲେ ଯାଇକି ସେପଟ ରୁମ୍ରେ ଶୁଏ।
ଆଜି କାମ କରୁଥିଲେ, ତିନି ଜଣ ଯାକ ଶୋଇଲେ, ଖାଲି ବାଡା ବାଡି।
ବାଡ଼ା ବାଡ଼ି, ମାନେ ଜମା ଶୁଆ ହିଁ ଦେଲେନି। ଆମର ତିନି ଥର ଆଜି ମୋର ନିଦ ଭାଙ୍ଗିଛି। ତ ରୁମ୍ରେ କ'ଣ ଏବେ ବି ଦେଖୁଥିବେ, ଏଇ ରୁମ୍ରେ ହିଁ ଆମେ ପ୍ରାୟ ଭିଡ଼ିଓ କରୁ। ଛୁଆ ତ ଏଇ ରୁମ୍ରେ ହିଁ ଖେଳନ୍ତି, ସବୁ କରନ୍ତି। ଆଉ ସେପଟ ରୁମ୍କୁ ପଳେଇଲେ କିଛି ନାହିଁ, ଆଙ୍କର ସିଷ୍ଟମ୍ ହେରିକା ସବୁ ଏଠି ଅଛି, ଆଙ୍କର ସବୁ କାମ ଏଠି, ତ ସେମିତି ତ କରିହେବନି। ତ ଆକ୍ଚୁଆଲି ମାନେ କିଛିଟା ଲୋକ ଅଛନ୍ତି ନେଗେଟିଭ୍ ବହୁତ କମେଣ୍ଟ ଦେଉଛନ୍ତି, ବହୁତ ନେଗେଟିଭ୍ କମେଣ୍ଟ। ମାନେ ନେଗେଟିଭ୍ କମେଣ୍ଟ ମାନେ କ'ଣ, ଆଉ ଜଣେ ଜଣେ ଅଛନ୍ତି ଏତେ ପଜିଟିଭ୍ ଦେଉଛନ୍ତି, ମାନେ ଖୁସି ଲାଗୁଛି ଦେଖିକି। ହେଲେ ଆଉ ଜଣେ କମେଣ୍ଟ କରିଥିଲେ କି ଯାହା ହଉ ତମେ ଜଣେ ଜଣଙ୍କ ବ୍ଲଗ୍ରେ ଆମେ ଦେଖୁ ନେଗେଟିଭ୍ କମେଣ୍ଟ ଦେଲେ ସେମାନେ ନେଗେଟିଭଲି ରିପ୍ଲାଏ ଦିଅନ୍ତି, ତାହେଲେ ତମର କିଛି ରିପ୍ଲାଏ ନାହିଁ। ଆଉ ଜଣେ ମେସେଜ୍ କରିଥିଲେ, ତମେ ତ ପଜିଟିଭ୍ କମେଣ୍ଟ ପଢ଼ୁଛ, ନେଗେଟିଭ୍ କମେଣ୍ଟ ଗୁଡ଼ା କାହିଁ? ହେଲେ କ'ଣ ରିପ୍ଲାଏ ଦେବୁ ତାଙ୍କୁ? କାରଣ ତାଙ୍କୁ ଯେତେ ରିପ୍ଲାଏ ଦେଲେ ସେମାନେ ଆମ ସହିତ ଯୁକ୍ତି କରିବେ, ତ ଆମେ ସେଥିପାଇଁ ସାଇଲେଣ୍ଟ ହେଇଯାଉ, କିଛି ରିପ୍ଲାଏ ତାଙ୍କୁ ଦିଅଉନା। ଏଇଟା ଛୁଆ ଦେଖୁଥିବେ କେମିତି ଘରେ ହେଉଛନ୍ତି, ଏତେ ଦୁଷ୍ଟ, ମାନେ ସୀମା ବାହାରେ।
ମାନେ ଏଇନା ଯାଇଛନ୍ତି ବୋଲେ ଟିକେ ମାନେ ଶାନ୍ତି ଲାଗୁଛି ଟିକେ, free ଘର ପୁରା।
ପୁଣି ଆସିଲେ ଚାଲିବ ପୁଣି।
ଚାଲିବ।
ମାନେ ଏବେ କ'ଣ କରୁଛନ୍ତି, ଗୁନୁ ଚୁନୁ ବେଶୀ ହେଉଛନ୍ତି ମାଡ଼ଗୋଡ଼ି। ମାନେ ତାଙ୍କୁ ଛାଡ଼ି ଦେଇକି ଯାଇଥିବ, 5 ମିନିଟ୍ ଖେଳିବେ, ତାପରେ ସାଙ୍ଗେ ସାଙ୍ଗେ ମାଡ଼ଗୋଡ଼ି, ପୁଣି ତାଙ୍କୁ ଅଲଗା କରିଦେଲେ ପୁଣି ସାଙ୍ଗେ ସାଙ୍ଗେ ଆସିକି ଏକାଠି ହେଇଯିବେ। ଆଉ ଆମ ଧନୁଆ ତ ସବୁ ଜିନିଷ ଫୋପାଡ଼ା ଫୋପାଡ଼ି କିଛି ଅବସ୍ଥା ରଖୁନି।
ଭିତରେ ପଇଛି ଦେଖୁନୁ କଣ କରୁଛି।
ଧନ, ଆମେ ଏଇଠି ଭିଡ଼ିଓ କରୁଛୁ, ସେ କୋଉଠି ପଇଛି, କୋଉଠି ପଇଛି? ହିରୋ ଟଙ୍କାଟା ଏଇଟା। ନାମ କରିଦେଲୁ, ନାମ ନାମ। ହଁ, ଥାଉ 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 ଲୋ, ଥାଉ, ହଁ ଥାଉ। ଟିକେ ଜୟ ଜଗନ୍ନାଥ କରିଦେଲୁ, ଜୟ ଜଗନ୍ନାଥ। ଏ ଆରେ, ଖବର କ'ଣ?
ଆଖି ଟିକେ ଆଜି ଭଲ ଲାଗୁଛି।
ହଁ, ସେ ମେଡିସିନ ପକେଇଲାଠୁ ବଢ଼ିଆ ଲାଗୁଛି।
କୁଆଡ଼େ ବାହାରକୁ ଯାଇ ହଉନି, କିଛି କରି ହଉନି, ଆଉ ମାନେ ଘର ଭିତରେ ବନ୍ଦୀ ହେଇକି ରହିଲା ଭଳିଆ ଲାଗୁଛି।
ମାନେ ବାହାରକୁ ତ ଯାଇ ହଉନି ଛାଡ଼, ମାନେ ଟିକେ ଫୋନ୍ ବି ଦେଖିଲା ବେଳକୁ ଆଖିରୁ ଲୁହ ବାହାରୁଛି କି କି ଏମିତି ତଳକୁ ନଇଲା ବେଳକୁ ମାନେ ଆଖିରେ ଯେମିତି ଲାଗୁଛି କ'ଣ ଗୋଟେ ଭାରି ହେଇକି ମାନେ ପୁରା କାଟୁଛି ଆଖିଟା।
ଲାଇଟଟା ପଡ଼ିଗଲା।
କିନ୍ତୁ ଆଜି କାଲି ଯେଉଁ ମେଡ଼ିସିନ ଆଣିଲା ପରଠୁ କି ମେଡ଼ିସିନ ଖାଇଲାଠୁ ଆଜି ଟିକେ ଭଲ ଲାଗୁଛି। ସକାଳେ ତଥାପି ଟିକେ ଦରଜ ଲାଗୁଥିଲା। ଖାଇବା ପିଇବା ହବ ଆଉ ଟିକେ ପରେ, ଭାଇ ଆସିଲା ପରେ। ବୋଉ ଖାଇସାରିଲେଣି, ଆମେ ଖାଲି ଖାଇବୁ। ଅଟା ଚକଡ଼ିକି ରଖିଛୁ, ରାତିରେ ସାଙ୍ଗେ ସାଙ୍ଗେ ରୁଟି କରିବୁ, ଖାଇବୁ। ଛୁଆ ଆସନ୍ତୁ, ତାପରେ ଯାଇକି, ଛୁଆ ଆସନ୍ତୁ, ଭାଇ ଆସନ୍ତୁ, ତାପରେ ଆଗକୁ ଭିଡ଼ିଓ କରିବା।
ଏବେ ତରକାରୀ ସିଟି ଫୁଟେଇବା। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଗରମ ମସଲା ଟିକେ ପକେଇ ଦେଇଛି, ଫେଣ୍ଟିଦେବା ଭଲସେ। ତରକାରୀ ଆଉ ରୁଟି ହେଇଗଲା, ବୋହୂ ଦେଇଦେବା ନେଇକି। ଆମ ନାରାୟଣ କ'ଣ କରୁଛନ୍ତି କି? ନାରାୟଣ କ'ଣ କରୁଛନ୍ତି ବା? ଗୋଟେ ମାଆକୁ ଆପା ଦେଇଦେଲ ନା, ମାଆକୁ ଆପା ଦେଇଦେଲ, ଆପା।
ଦେବି, ହଁ ଯାଉଛି, ଟିକେ ଆପା ଦେଇଦଉନୁ ଆପା।
ଆଉ ନାରାୟଣ ମା ଏଇନା ବସିକି ଖାଉଛନ୍ତି। ଧନ, ତୁ ରୁଟି ଖାଉଛୁ?
ଚାଲନ୍ତୁ, ଭାଇ ଆଣିଥିଲେ ଚିକେନ ପକୋଡ଼ା, ଟିକେ ଖାଇଦେବା। ଆଉ ଏଠି ଚାଲିଛି ଟିଭି ଦେଖା। ଆଖି ଭଲ ହେଇଗଲା ଆଜି, ପୁରା ଭଲ ଦେଖାଯାଉଛି। କାଲିକି ପୁରା ଭଲ ହେଇଯିବ।
କ'ଣ ଖାଉଛ? ଅଣ୍ଡା ଖାଉଛ? ଆଉ ଗୁନୁ, ଚୁନୁ, ମୁନୁ କ'ଣ ଖାଉଛନ୍ତି? ନାରାୟଣ ଦାସ କ'ଣ ଖାଉଛନ୍ତି କି? ଅଣ୍ଡା। ଆଉ ଏଠି ଅଣ୍ଡା ଖିଆ ଚାଲିଛି। ଧନୁ, ଆଜି ଦାଦା ଦାଦା ଫୋନ୍ ଦେଇଦେଲ। ନିଅ ଫୋନ୍, ନିଅ ଫୋନ୍, ନିଅ। ଦାଦାକୁ ଦେଇଦିଅ ଫୋନ୍। ପକୋଡ଼ା ଆସ। ତରକାରୀଟା କେମିତି ହେଇଛି?
ତରକାରୀ ପୁରା ବଢ଼ିଆ ଅଛି। ମୁଁ ମତେ ଲାଗିଲା ଚିକେନ ତରକାରୀ ବାସ୍ନା ପୁରା ହେଲା। ଚିକେନ ମସଲା ପକେଇ ଦେଇଛ କି?
ନା, ପ୍ରିୟା କରୁଛି ବା।
ଖାଇବା ପିଇବା ସରିଗଲେ, ଭାଇ ଯେଉଁ ପକୋଡ଼ା ଆଣିଥିଲେ ଖାଇଲୁ, ସେତିକିବେଳେ ହିଁ ବସିକି ଖାଇଦେଲୁ। ଆଉ ଆଜି ବହୁତ ଜଲ୍ଦି କାମ ସରିଗଲାଣି, 9:30ରୁ ଜଲ୍ଦି କାମ ସରିଗଲା। ତ ଛୁଆଙ୍କ ବ୍ୟାଗ୍ ଫ୍ୟାଗ୍ ବି ସଜାଡ଼ି ଦେଲି, ଆଉ ଛୁଆ ତ ପାଠ କରିଦେଇଛନ୍ତି। ତ ଯାଉଛି ଟିକେ ବୋଉଙ୍କୁ ମୋଡ଼ି ଦେଇକି ଆସିବେ। ଆସିଲା ପରେ ଛୁଆକୁ ଟିକେ ମାନେ ତାକୁ ଏମିତି ଜେନେରାଲ ନଲେଜ ତାକୁ ଟିକେ ବସିକି ଶିଖାଶିଖି କରିବା, କାରଣ ଆଜି ବହୁତ ଜଲ୍ଦି କାମ ସରିଯାଇଛି ବହୁତ ଦିନ ପରେ। ଆଉ ଇଏ ବସିକି ଟିଭି ଦେଖୁଛନ୍ତି, ଆମେ ମା ଛୁଆ ରୁମ୍ରେ, ସେ ମା ଛୁଆ ସବୁ ସେଇ ରୁମ୍ରେ, ତାଙ୍କ ରୁମ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଡେଟ୍ ରଖିବା। କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।